ଭରସା ଭିଡ଼ିଓଟା ପୁରା ଫ୍ଲପ୍ ହେଇଗଲା, ବର୍ଷା ହେଇଗଲା ଜଷ୍ଟ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 5ଟା ପାଖାପାଖି ହେଇଗଲାଣି। ତ ଆଜି ମୋ ହଜବେଣ୍ଡଙ୍କର ଅଫ୍ ଥିଲା ଗୁରୁବାର, ତ ଆମେ ସେଥିଲାଗି ସି ବିଚ୍ ଆସିଥିଲୁ ବୁଲିବା ପାଇଁ। ହେଲେ ମୁଁ ଜଷ୍ଟ ଆସିକି ପହଞ୍ଚି ମୋ ବ୍ଲଗ୍ଟା ଷ୍ଟାର୍ଟ କରିଛି, ତ ବର୍ଷା ହେଲା ପୁରା ଜୋରରେ, ତ ସେଥିଲାଗି ଆମେ ସେପଟ ସାଇଡ଼୍କୁ ପଳେଇଥିଲୁ। ତ ଏବେ ଚାଲନ୍ତୁ, ଆମେ ବିଚ୍ ସେପଟକୁ ଯିବୁ। ତ ଚାଲନ୍ତୁ, ଢେର ସାରା ମଜାମସ୍ତି କରିବା, ଢେର ସାରା ବୁଲାବୁଲି କରିବା। କ'ଣ ସବୁ ହେଉଛି ବ୍ଲଗ୍ରେ ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ, ସବୁ ଜାଣିପାରିବେ। ତ ଚାଲନ୍ତୁ, ଫାଷ୍ଟ ସେପଟକୁ ଯିବା, ଏନ୍ଜୟ କରିବେ। ବର୍ଷାର ଅବସ୍ଥା ପୁରା ଖରାପ ହେଇଗଲା, ପୁରା ଓଦା। ଆସ ସେ, ତୁ କୁଆଡ଼େ ଆଇଛୁ? ସମୁଦ୍ର କୂଳ। କ'ଣ କରିବୁ? ଠାକୁର କରିବୁ? ଠାକୁର କରିବାକୁ କେତେ ବାଟ ହେଇଛି? ବାଲିରେ ଠାକୁର କରିବ ବୋଲି ହେଇଛି। ବାବା, ଚାଲ, ବାଲିରେ ଠାକୁର କରିବି। ମୁଁ ବ୍ଲଗ୍ କରୁଛି।
ମୋର?
ହଁ।
ହାଏ।
ବଢ଼ିଆ ଦେଖାଯାଉଛ।
ଏମିତି କଳା ସବୁ ଦି ଜଣ ଯାକ ହେଇଯାଇଛ।
କଳା ହେଇଯାଇଛି।
ପତ୍ର ଦିଅ। 100 ଟଙ୍କା ଖାଇଲେ। କଣ ବାବା, ଯିଏ 10 ଟଙ୍କା 10 ଟଙ୍କା ଦଉଛ ନା ନାଇଁ?
ଆସିଗଲେ ମା ରହିଯିବ।
ଆମ ପାରାଦୀପ।
ଆଣି ମା। ମତେ ଟିକେ ଆଶିର୍ବାଦ କର, କିନ୍ତୁ ପାଇଯାଏ। ବହୁତ ଦିନ ପରେ ମାଆଙ୍କ ସହିତ ଦେଖା ହେଲା, ବହୁତ ଖୁସି ଲାଗୁଛି। ମାଆଙ୍କ ବର୍ଥଡେରେ ଲାଷ୍ଟ ଦେଖା ହେଇଥିଲା, ତାପରେ ଆଉ ଦେଖା ହେଇନଥିଲା। ଏଥର ଦେଖା ହେଲାଣି ସି ବିଚ୍, ସବୁବେଳେ ମାଆଙ୍କ ସହିତ ଦେଖା ହେଉଛି।
ଭଲ ପାଠ ପଢ଼ିଲେ ସବୁବେଳେ ବୁଲିବାକୁ ଆସିବୁ।
ବର୍ଷା ହବ ଯୋଉ।
ହଁ।
ଆଶ୍ରୟସ୍ଥଳୀ ଗୋଟେ ଦବ। ଆଶ୍ରୟସ୍ଥଳୀ ହେଲେ ଗେମ୍ ହବ।
ଖାଉଛୁ? ପୁରା ଭୟଙ୍କର ବର୍ଷା। କୁଆଡ଼େ ହେଇଛୁ? ପଇଲା।
କୁଆଡ଼େ ଆଇଛେ? ଜାଣିନୁ।
ଦିଦି ଘର ପାଖରେ ହେଇଥିଲୁ, ବର୍ଷା ହେଲା, ଦିଦି ଘରେ ଆସି ରହିଯାଇଥିଲୁ। ଏବେ ଯାଉଛୁ, ବର୍ଷା ଛାଡ଼ିଗଲାଣି। ଏବେ ଆମେ ଘରେ ଆସି ପହଞ୍ଚିଗଲାଣୁ। ତ ଆମେ ଦିଦି ଘର ପାଖାପାଖି ହେଇଥିଲୁ, ବର୍ଷା କାଚିଲା, ଦିଦି ଘରୁ ସେଥିଲାଗି ପଳେଇଲୁ, ତା ଘରେ ରହିଗଲୁ। ବର୍ଷା ଛାଡ଼ିଲା ପରେ ଆସିଲୁ। ତ ଚାଲନ୍ତୁ, ଯାହା ଯେମିତି ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ଯାହା ମୋତେ ବହୁତ ଖୁସି ଲାଗିଲା ରାଧା ମାଆଙ୍କ ସହିତ ଦେଖା ହେଇକି। ତ ମୁଁ ଅନମ୍ୟାରେଡ଼୍ ଥିଲି ଯେବେ, ତ ତାଙ୍କ ବର୍ଥଡ଼େ ପାଇଁ ମୁଁ ଯାଇଥିଲି ତାଙ୍କର ଫାଷ୍ଟ ମେହେନ୍ଦି କରିବା ପାଇଁ। ତ ସେବେଠାରୁ ଆମେ ଚିହ୍ନା ହେଇଥିଲୁ। ଆଉ ସେ ସେବେଠାରୁ ମୋତେ ଝିଅ ଆଉ ପ୍ରକାଶକୁ ଜୋଇଁ ବୋଲି ସେ ସବୁବେଳେ ମାନେ ଡାକନ୍ତି। ଆଉ ଯେଉଁଠି ବି ଦେଖିଲେ ସିଏ ଆମେ କଥା ହେବା ଆଗରୁ ଆସିକି କଥା ହୁଅନ୍ତି। ଆଉ ବହୁତ ସ୍ନେହୀ, ବହୁତ ଭଲ ପାଆନ୍ତି। ଆଉ ଶ୍ରୀକୁ ଆଜି ମାନେ ଫାଷ୍ଟ ଟାଇମ୍ ପାଇଁ ଦେଖିଲେ, ଆଉ ସେଥିଲାଗି ଶ୍ରୀ ହାତରେ 500 ଟଙ୍କା ବି ଦେଇଥିଲେ। ଆଉ ଶ୍ରୀକୁ ତ ବହୁତ ଡର ଲାଗୁଥିଲା, ସେ ଜମା ବି ପଇସା ଆଣୁନଥିଲା, କାହିଁକିନା ଜମା ଆଣିଲାନି ପଇସା। ତ ଆଇସ୍କ୍ରିମ୍ ଦେଲେ ଯେମିତି ଆଣିଲା, ଆଇସ୍କ୍ରିମ୍ ଦେଇଥିଲେ ଶ୍ରୀକୁ, ପଇସା ଦେଇଥିଲେ। ଆଉ ସେଇଠି ଗୁପଚୁପ୍ ଖାଉଥିଲେ, ଦେଖୁ ଦେଖୁ ଡାକିଲେ, ଗୁପଚୁପ୍ ଖୁଆଇଲେ, ବହୁତ ସାରା ଆଶୀର୍ବାଦ କଲେ, ବହୁତ ସାରା କଥା କହିଲେ। ବହୁତ ଭଲ ଲାଗିଲା ତାଙ୍କ ସହିତ ମିଟ୍ କରିକି। ତ ଚାଲନ୍ତୁ, ଯାହା ଯେମିତି ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଛି, କେମିତି କ'ଣ ଲାଗିଲା ନିଶ୍ଚିନ୍ତ ଜଣାଇବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, bye bye.